ଜୟ ଜଗନ୍ନାଥ, ଜୟ ନୀଳଚକ୍ର, ଜୟ ପତିତ ପାବନ, ଜୟ ନୀଳଚକ୍ର। ଆଜ୍ଞା, ମୁଁ ୟୁଟ୍ୟୁବରେ, ମୁଁ ପ୍ରବାସିନୀ ସାହୁ, ମୁଁ ୟୁଟ୍ୟୁବ୍ କରିକି ଛାଡ଼ୁଥିଲି। ମୁଁ ସମଗ୍ର ସଂସାରର ମଙ୍ଗଳ ପାଇଁ, ସମସ୍ତଙ୍କର ଭଲ ପାଇଁ କହିକି ଛାଡ଼ୁଥିଲି, ଯେଉଁଠିକି ବହୁତ ମାନେ ଅନ୍ୟାୟ ଅବିଚାର ହେଉଛି, ଖାଲି କୋର୍ଟ କଚେରୀ ହେଉଛି ବାରମ୍ବାର। ମାନେ ଜଣେ ମରିଗଲା ପରେ, ଜଣଙ୍କ ଘର ପୋଡ଼ିଗଲା ପରେ, ଜଣେ ନଷ୍ଟ ହୋଇଗଲା ପରେ ବିଚାର ହେଉଛି। ସେଇଥିପାଇଁ ମୁଁ ଚିନ୍ତା କରିଥିଲି, ସର୍ଟରେ ଆମେ ଯଦି ସବୁ ଜିନିଷକୁ ଆମେ ସହିଯିବା ବା ନୀରବ ହେଇକି କୌଣସି କାମ କରିବା ବା ଆମେ ଟିକେ ସହିଯାଇକି ଆମେ ନଇଁଯିବା, ନଇଁଗଲା ପରେ ଆମର ସବୁ ସମାଧାନ ହେଇଯିବ। କୋର୍ଟ କଚେରୀ ହେଇକି ଅଶାନ୍ତି ହେଇକି ସମାଧାନ ହେଇପାରୁନି, ବରଂ ଆହୁରି କ୍ଷତି ହେଉଛି, ବିଚ୍ଛେଦ ହେଇଯାଉଛି। ଏଇ ବିଷୟରେ ମୁଁ ୟୁଟ୍ୟୁବରେ ଛାଡ଼ିଥିଲି। ତାପରେ ସେ ପୁଅର ୟୁଟ୍ୟୁବ୍ ସିଏ କରୁଥିଲା, ତାର $60 ହେଇଥିଲା। ଆଉ ସିଏ ସବୁ ମାନେ ମେକାନିକାଲ ଇଞ୍ଜିନିୟର ଯେହେତୁ, ସିଏ ସବୁ ମେକାନିକ ବିଷୟରେ, ମାନେ ପାର୍ଟସ୍ ବିଷୟରେ ଏସବୁ କରୁଥିଲା। କ'ଣ ହେଲା, ତାର ମଝିରେ $60 ହେଇଛି, ତାକୁ କିଏ କପିରାଇଟ୍ ମାରିଦେଲେ, ସେ ଗଲା। ଆଉ ସମୟ ବି ହେଉନି, ଘରେ ପରିବାର ବହୁତ, ଏତେ ଲୋକ ଭିତରେ ସେ ଗୋଟେ ପିଲା, ତାକୁ ସମୟ ହେଉନି। ଆଉ ସିଏ ତାକୁ ବାରମ୍ବାର ଥରେ ଦୁଇଥର ମେସେଜ ଦେଲା, ଆଉ ସେଟା ରହିଲା। ତାର ଆସିଥିଲା ଗୁଗୁଲ ଆକ୍ସନ୍ ବି ଆସିଛି, ସେଥିରେ ଥିଲା। ତାପରେ କହିଲା, ମା, ମୁଁ ଏଇ ଚ୍ୟାନେଲଟା ଖୋଲୁଛି, ତମେ ନହେଲେ। ପୁଅ, ମୋତେ ତ ସମୟ ହେଉନି। ମୋତେ କହିଲା ପରେ ମୁଁ 2-3 ମାସ, 4 ମାସ ହେଲା କଲି। ତାପରେ ମୋ ନାତିଟେ ମରିଗଲା ବୋଲି ମୁଁ ସେ କଣ୍ଢେଇକି ଧରିକି କରୁଥିଲି। ତାପରେ ଭଗବାନ ମୋତେ ଗୋଟେ ନାତି ଦେଲେ, ଯାହା ହଉ ସେ ମୁକ୍ତେଶ୍ୱର ଦୟାରୁ ନାତିଟିଏ ପାଇଲି। ତାପରେ ଏଇ ଏବେ ସମାଜ ପାଇଁ ଗୋଟେ ଭିଡ଼ିଓ କିଛି କରୁଥିଲି କଲି। ମୋର $25 ହେଲା ପରେ $10 ଆପ୍ଲାଏ କରିବା କଥା ଗୁଗୁଲ ଇଏ, ମାନେ ପୁଅ ତ ରହୁନି, ଗୁଜୁରାଟରେ ଯାଇ ରହିଲାଣି। ମୁଁ ଆପ୍ଲାଏ କରିବି, ପୁଣି ଯିବାକୁ ପଡ଼ିବ, ଆମେ ଭଡ଼ା ନେଇକି ରହୁଛୁ, ଆଉ ପୁଣି କେଉଁଠିକି ଯିବାକୁ ପଡ଼ିବ। ଏଠୁ ପୁଅ କହିଲା, ମୋର ଅଛି ଗୁଗୁଲ ଆକ୍ସନ୍, $25 ତ ହେଇଗଲାଣି, ତମେ ଏଇଟାକୁ ଫଟୋ ଉଠେଇକି ଦେଇଦିଅ, ଆଉ ଆସିବା ଆମର ଦରକାର ନାହିଁ, ଗୋଟେ ଗୁଗୁଲ ଆକ୍ସନ୍ ହେଇଯିବ। ଗୋଟେ ଆକାଉଣ୍ଟ ଉପରେ ଆମର ଦୁଇଟା ତିନିଟା ତ ଖୋଲି ହେଉଛି, ଅଲଗା ଅଲଗା ଆକାଉଣ୍ଟ ରହିବ, କିନ୍ତୁ ଖୋଲି ହେଉଛି, ମେଲ୍ ଆଇଡ଼ିରେ କରି ହେଉଛି। ଆଉ ତୁମେ ଦେଖେଇ ଦିଅ। ମୁଁ ଦେଖେଇଦେଲି। ତାପରେ ଭଗବାନଙ୍କ ଦୟାରୁ ଭିଡ଼ିଓ ବି ବହୁତ ବଢ଼ୁଥିଲା, ଭଲ ବି ଲୋକ ସମର୍ଥନ କରୁଥିଲେ, ବହୁତ ସମର୍ଥନ ବି ଦେଇଥିଲେ। ହଠାତ୍ କିଏ ରାଗିକି କ'ଣ ଈର୍ଷାରେ କପିରାଇଟ୍ ମାରିଦେଲା। ତାକୁ ତନ୍ନ ତନ୍ନ କରିକି ଦେଖନ୍ତୁ, ତା ଦେହରେ କାହାକୁ ମୁଁ ଖରାପ ବିହେଭ୍ କରିଛି କି କାହାର କ'ଣ ଖରାପ କହିଛି, ଉପଦେଶମୂଳକ କଥା କିଛି ମୁଁ କହିଥିଲି। ଆପଣ ଯେହେତୁ ଉପର ସ୍ତରରେ ଅଛନ୍ତି, ଆପଣଙ୍କୁ ବି ମୁଁ ଏବେ ବି ଜଣାଉଛି, ଆପଣ ରିସର୍ଚ୍ଚ କରନ୍ତୁ। ଗୋଟେ ଗଲା, କଟିଗଲା $60 ହେଇକି, ଆଉ ଗୋଟେ ଏଇଟା $25 ହେଇଥିଲା। ଆପଣ ଇନକ୍ୱାରି କରନ୍ତେ, କ'ଣ କଲୁ, କିଏ କାହିଁକି କପିରାଇଟ୍ ମାରିଲା, ସେଇଟାକୁ ଟିକେ ଦେଖିଥାନ୍ତେ। ହଠାତ୍ କହୁଛନ୍ତି ଆଉ ଗୋଟେ ଇମେଲ୍ ଆଇଡ଼ି ଖୋଲନ୍ତୁ, ଆମର ତ କେହି ରହୁନାହାନ୍ତି। ଆଉ ମୋତେ ମାନସିକ ଶାନ୍ତି ପାଇବା ପାଇଁ ମୁଁ ଗୋଟେ ଗୋଟେ ଭିଡ଼ିଓ କରିକି ଛାଡ଼ୁଥିଲି। ଆଉ ପୁଅ ଗୁଜୁରାଟରେ ରହୁଛି, ସିଏ ସେମିତି କ'ଣ ଏମିତି କଲା, ତାର ବି ବହୁତ ଭଲ ଚାଲୁଛି, ତାପରେ ହଠାତ୍ କପିରାଇଟ୍ କିଏ ମାରିଦେଉଛି। ଆଉ ଆପଣ ଯେହେତୁ ହର୍ତ୍ତା କର୍ତ୍ତା ଦୈବ ବିଧାତା ୟୁଟ୍ୟୁବରେ ଅଛନ୍ତି, ଅବଶ୍ୟ ୟୁଟ୍ୟୁବ ଆମର ପଟେଇ ଦେଲେ, କିନ୍ତୁ ଆମ ମନରେ ବହୁତ ଦୁଃଖ ହେଉଛି। କିନ୍ତୁ ବହୁତ ଲୋକ ବହୁତ ଉପକାର ପାଉଛନ୍ତି ୟୁଟ୍ୟୁବ ପାଇଁ। ବିଭିନ୍ନ କେସ୍ ଗୁଡ଼ା ସବୁ ଧରା ପଡ଼ୁଛି, ସବୁ ଜିନିଷ ଦେଖିପାରୁଛନ୍ତି, ସମସ୍ତଙ୍କ ସାମ୍ନାକୁ ସବୁ ଜିନିଷ ଆସୁଛି, ଭୁଲ ଠିକ୍ ରିପ୍ଲାଏ ବି ଲୋକ ଦେଉଛନ୍ତି। ଆଉ ବହୁତ ପରିବର୍ତ୍ତନ ନମିତା ଅଗ୍ରୱାଲ ପାଇଁ, ଯେମିତି ଆମର ଜଗନ୍ନାଥ ସଂସ୍କୃତି ପାଇଁ ଆମ ସଂସାର ବହୁତ 100 ଭାଗରୁ 70 ଭାଗ ଚେଞ୍ଜ ହେଲେଣି। ଏମିତି ୟୁଟ୍ୟୁବ୍ ପାଇଁ ବି ବହୁତ ଲୋକ ଚାକିରି ବାକିରି କରୁନଥିଲେ, ବହୁତ ବେକାରୀ ସମସ୍ୟା ବଢ଼ୁଥିଲା। ଆପଣ ହେଲ୍ପ କରିବା ଯୋଗୁଁ ବହୁତ ବେକାରୀ ସମସ୍ୟା ବି କମିଛି। ଆଉ ଆମେ ଘରେ ବସିକି ବୁଢ଼ିଆଡ଼ି ଲୋକ, ଆମେ ବି ଚାହୁଁଥିଲୁ ଭଲ କିଛି କହିକି ସମାଜରେ ଭଲ, ମରିବା ପୂର୍ବରୁ କିଛି ଭଲଟେ ଶୁଣିକି ମରୁ। କିନ୍ତୁ ଏଇଟା ଦୁଃଖ ଯେ କପିରାଇଟ୍ ଦେଇଦେଲେ। ଆପଣ ବାରମ୍ବାର କହୁଛନ୍ତି ମେସେଜ ଯେ ଆପଣ ଆଉ ଗୋଟେ ମେଲ୍ ID ଖୋଲନ୍ତୁ, ସମ୍ଭବ ତ ନୁହେଁ। ଆଉ ଆଜ୍ଞା, ଯଦି ପାରୁଛନ୍ତି ମୋ ଚ୍ୟାନେଲ୍ ଟିକେ ଫେରେଇ ଦିଅନ୍ତୁ। ଆଉ ସେ ପୁଅର ସେମିତି $60 ହେଇକି ରହିଲା, ଆଉ ଗୋଟେ ଏବେ ଛାଡ଼ୁଛି, ତିନିଟା ଛଡ଼ା ହେଉଛି। ଆଉ ଆପଣ ତାକୁ ଡିଲିଟ୍ କରିଦେଇଛନ୍ତି। ଆମର ତ ଦୋଷ କିଛି ନାହିଁ, ଆମେ କାହାର କ୍ଷତି କରିନୁ, କାହାକୁ ଗାଳି ଗୁଲଜ କରୁନୁ। ଆଉ କିଏ କାହିଁ କପିରାଇଟ୍ କଲେ, ତାଙ୍କୁ ବି ଏକ୍ସପ୍ଲାନେସନ୍ ମାଗି ପାରିଥାନ୍ତେ, ତାଙ୍କୁ ମାଗିନାହାନ୍ତି। ଆଉ ନାଁ ବି ଦେଇଥାନ୍ତେ, ହଁ, ଏଇଥିପାଇଁ କପିରାଇଟ୍ ଆସିଛି, ଆପଣ ଏଇଗୁଡ଼ା କରିବେନି, କିଛି ଆମକୁ ଅପସନ୍ ଦେଇଥାନ୍ତେ। ଡାଇରେକ୍ଟ କହୁଛନ୍ତି ଆଉ ଗୋଟେ ମେଲ୍ ID ଖୋଲନ୍ତୁ। ଠିକ୍ ଅଛି, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ। ସଂସାରର ଜଗନ୍ନାଥ ହେଉଛନ୍ତି ମହାମେରୁ, ସିଏ ସମସ୍ତଙ୍କର। ଆଉ ଆମେ ଯେ ସ୍ୱାର୍ଥପରତା ହେଇକି ସମାଜରେ କିଛି ବି କରିପାରିବୁନି, ନିସ୍ୱାର୍ଥପରରେ ସେବା କରିବା ଆମର ଧର୍ମ। ଆଉ ଆମେ ନିସ୍ୱାର୍ଥପରରେ ସେବା କରୁଛୁ ଆଜ୍ଞା। ଆଉ ଯଦି ଆମ ଇଏରେ ୟୁଟ୍ୟୁବ୍ ନାହିଁ, କରିବାନି ବୋଲି ଭାବୁଛନ୍ତି, କିନ୍ତୁ ଆପଣଙ୍କୁ ଜଗନ୍ନାଥଙ୍କର ଇଏ କହୁଛି, ଆପଣ ମୋ ୟୁଟ୍ୟୁବଟିକୁ ଫେରେଇ ଦିଅନ୍ତୁ। ପ୍ରଭାସିନ ସାହୁର ଯଦି ବି କ'ଣ ଭୁଲ ହେଇଛି, ଆପଣ ଆମକୁ ରିପ୍ଲାଏ ଦିଅନ୍ତେ। ଡାଇରେକ୍ଟ କହୁଛନ୍ତି ନୂଆ ମେଲ୍ ID ଖୋଲନ୍ତୁ, ସମ୍ଭବ ତ ନୁହେଁ। ମୁଁ ଗୁଗୁଲ୍ ଅପସନ୍ ଆପ୍ଲାଏ କରିକି ବି ଆଣିପାରିଥାନ୍ତି, କାହିଁକିନା ମୋର $25 ହେଇଥିଲା, ମୁଁ ଆଣିପାରିଲିନି। ଯେଉଁ ଗୋଟିଏ ଗୁଗୁଲ୍ ଅପସନ୍ ଥିଲା, ସେଇଟାକୁ ଦେଖାଉଥିଲି। କିନ୍ତୁ ଆପଣ ମୋତେ କହୁଛନ୍ତି ପୁଣି ନୂଆ ମେଲ୍ ID ଖୋଲିବି, ଏଇଟା ତ ସମ୍ଭବ ହେଇପାରିବେନି। ଆପଣଙ୍କର ଦୟା ହେବ ଯଦି ଫେରେଇବେ, ନହେଲେ ନାହିଁ। ମୁଁ ବି ସମାଜର ଭଲ କିଛି କରୁଥିଲି, କାହାରି ଖରାପ କରୁନଥିଲି। ମୋତେ 50-60% ପରସେଣ୍ଟେଜ୍ ବି ମିଳିଥିଲା ଏଇ 4-5 ମାସ ଭିତରେ। ସମସ୍ତଙ୍କର ଯାହା ମୋ ପ୍ରତି ଭଲ ଇମ୍ପ୍ରେସନ୍ ଥିଲା। କିଏ ଦୁଇ ତିନି ଜଣ କାଟିଦେଲେ ବୋଲି, ମୋତେ କପିରାଇଟ୍ ମାରିଦେଲେ ବୋଲି ଆପଣ କଟେଇଦେଲେ, କଟେଇଦେଲେ ଦେଲେ। ଯଦି ଦୟା ହେବ, ମେସେଜ କରୁଛି, ଆପଣ ମୋ ଚ୍ୟାନେଲଟାକୁ ପଠେଇଦେଲେ, ଫେରେଇ ଦେଲେ ମୁଁ ଉପକୃତ ହେବି। ଜୟ ଜଗନ୍ନାଥ। ମୁଁ ଉପକୃତ ହେବି, କାରଣ ପୁଅଟିର ତାର ସେମିତି କଟେଇଦେଲେ। ଆମର ବି ୟା ପୂର୍ବରୁ ଚିଟଫଣ୍ଡରେ ଆମେ ବୁଝିବାକୁ କେହି ନାହାନ୍ତି। ଚିଟଫଣ୍ଡର ସେମିତି ଆମର ଯାଇଛି। ଏବେ ପୁଅଟି ଚାକିରି କରିଛି। ମୋର ଟିକେ ପ୍ରେସର ରୋଗ, ତଥାପି ବି ମୁଁ ସମାଜ ପାଇଁ କିଛି ଭଲ କରିବାକୁ ଚେଷ୍ଟା କରୁଥିଲି। ଆଉ ସେଇଟା ଯଦି ଆପଣମାନେ ଚାହିଁଲେନି, କିଏ କପିରାଇଟ୍ କରିଛି ବି ମୋତେ କିଛି ଜଣେଇଲେନି। ଖାଲି ତିନିଟା କପିରାଇଟ୍ କହୁଛନ୍ତି, ଆଉ ଗୋଟେ ମେଲ୍ ID କହୁଛନ୍ତି। ମୋର ତ ଭିଡ଼ିଓ କଟିଯିବ, ଆଉ କ'ଣ କରିବି? ଆଉ ଗୋଟେ ଚ୍ୟାନେଲରେ ତ କରି ହୁଏ, ତାର ନିୟମ ଅଛି, ଗୋଟେ ଚ୍ୟାନେଲରେ ଆମେ ଦୁଇଟା କରିପାରିବା। କିନ୍ତୁ ଆପଣ କ'ଣ ଭୁଲ ବାହାରିଲା ଆମେ ବି ଜାଣିପାରୁନୁ। ଚ୍ୟାନେଲ୍ ଟିକେ କଟେଇ ଦେଲେ, ସେଇପାଇଁ ବହୁତ ମର୍ମାହତ। ଠିକ୍ ଅଛି, ଯଦି ଜଗା ଚାହୁଁଛନ୍ତି, ଠିକ୍ଟା କହିକି ମଣିଷ ହାର ମାନିବା, ଆପଣମାନେ ହାର ମନଉଛନ୍ତି ଠିକ୍ଟା କହିକି, ଆମେ ହାରି ଯାଇଛୁ। ଆଉ କିଛି ନାହିଁ, ଆପଣମାନଙ୍କର ଇଚ୍ଛା। ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ମଙ୍ଗଳ କରନ୍ତୁ। ବହୁତ ଉପକାର ହେଉଛି ଲୋକଙ୍କର, ବହୁତ ଭଲ ମନ୍ଦ କଥା ୟୁଟ୍ୟୁବ୍ ମାଧ୍ୟମରେ ଜାଣିପାରୁଛନ୍ତି, ଆଉ ଇଏ ସମାଜର ଉପକାର ହେଉଛି। ମୋତେ ଯଦି ଭଗବାନ ନ ଚାହିଁଲେ ତୁମେ ନ ରୁହ ୟୁଟ୍ୟୁବରେ। ଆଉ ଆପଣ ଥ୍ରେଟନିଂ ଦେଇକି କପିରାଇଟ୍ ତିନିଟା ଦିଆହେଇଛି ବୋଲି କଟେଇ ଦେଲେ ମୋ ଚ୍ୟାନେଲକୁ। ଠିକ୍ ଅଛି, ଜଗନ୍ନାଥ ଯେଉଁ ଚାହୁଁଛନ୍ତି, ମୁଁ ବି ଆପଣମାନଙ୍କୁ ଅନୁରୋଧ କରୁଛି, ଫେରେଇ ଦିଅନ୍ତୁ ଚ୍ୟାନେଲ୍। ଆଉ ଫେରେଇବି ତ ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।